ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ସବୁ ସରକାରୀ ଓ ବେସରକାରୀ ସ୍କୁଲ ଏହି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏପ୍ରିଲ 2 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ହେବ। ଏପ୍ରିଲ 2ରୁ ରାଜ୍ୟରେ ସବୁ ସ୍କୁଲ, ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମର senior correspondent Mahesh Prasad Nanda phone ଲାଇନରେ ଯୋଡ଼ିଛନ୍ତି। ମହେଶ, ପ୍ରତିଦିନ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଯେମିତି ତାତି ବଢ଼ି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ବିଜ୍ଞପ୍ତି ଜାରି କରାଯାଇଛି, ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ। ତା ସହିତ ଅନ୍ୟ କ'ଣ କ'ଣ ବ୍ୟବସ୍ଥା ସବୁ ସ୍କୁଲ ଗୁଡ଼ିକରେ କରାଯିବ ଏ ଖରାକୁ ଆଖି ଆଗରେ ରଖି?
ଦେଖନ୍ତୁ, ଆଜି ଯଦି କୁହାଯିବ ଯେ ପ୍ରବଳ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଏକ ସ୍ୱତନ୍ତ୍ର ରିଭ୍ୟୁ ମିଟିଂ କରାଯାଇଥିଲା ଏବଂ ଏହାପରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସ୍କୁଲ ଗୁଡ଼ିକ ସକାଳୁଆ ହବ, ଅର୍ଥାତ୍ ସକାଳ 7ଟାରୁ ସ୍କୁଲ ଗୁଡ଼ିକ ଖୋଲିବେ ଏବଂ ଏଇ ଯୋଉ ସ୍କୁଲ ଗୁଡ଼ିକ ଯାହା ଖୋଲିବ ସକାଳ 7ଟା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲା ରହିବ ଏବଂ ଏହା 2 ଏପ୍ରିଲ 2 ତାରିଖରୁ ଏହାକୁ ଲାଗୁ କରାଯିବ। ଏବଂ ଏହା ବାଦ ଯୋଉ ସମୀକ୍ଷା ବୈଠକ ଯାହା କରାଯାଇଥିଲା, ସମୀକ୍ଷା ବୈଠକରେ ସ୍କୁଲ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଏବଂ ଏଇ ଗାଇଡଲାଇନରେ ଯାହା ରହିଛି ଯେ ପର୍ଯ୍ୟାପ୍ତ ପରିମାଣରେ ପିଇବା ପାଣି ସୁବିଧା, ତା ସହିତ ORS ସବୁ ସ୍କୁଲରେ ରଖାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ଯୋଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି IMD ପକ୍ଷରୁ ମଧ୍ୟ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ଏହି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖିକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି ଏବଂ ପର୍ଯ୍ୟାପ୍ତ ଯୋଉ ସ୍କୁଲ ଭିତରେ ସଫିସିଏଣ୍ଟ ORS ସହିତ ପିଇବା ପାଣିର ବ୍ୟବସ୍ଥା କରାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଆଜିର ଯଦି ତାପମାତ୍ରାକୁ ଦେଖାଯିବ ତାହେଲେ 41 ଡିଗ୍ରୀ ତାପମାତ୍ରା ମାଲକାନଗିରିରେ ରେକର୍ଡ କରାଯାଇଛି ଏବଂ ଏହା ଭିତରେ ପାରା 40 ଡିଗ୍ରୀ ଅତିକ୍ରମ କରିଛି ଏବଂ ସାରା ରାଜ୍ୟ ପାଇଁ ମଧ୍ୟ ହିଟ୍ ୱେଭ୍ IMD ପକ୍ଷରୁ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି।
ଯଦି ଆଗାମୀ ସମୟରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼େ, କେବେଠାରୁ ସରକାରୀ ଛୁଟି ବା ଖରାଦିନ ଛୁଟି ହେବ, ଏ ବାବଦରେ ମଧ୍ୟ କିଛି ଆଲୋଚନା ହୋଇଛି କି ଏ ବୈଠକରେ ମହେଶ?
ଦେଖନ୍ତୁ, ଯୋଉ ବୈଠକରେ ଯଦି ଆପଣ ଦେଖାଯିବ ବସ୍ ଟାଇମିଂକୁ ମଧ୍ୟ ଚେଞ୍ଜ କରାଯାଇଛି ଏବଂ ଏ ନେଇକି ଟ୍ରାନ୍ସପୋର୍ଟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଯୋଉ ବସ୍ ଟାଇମିଂ ଗୁଡ଼ିକର ରିସିଡ୍ୟୁଲ କରାଯିବ ଏବଂ ଅନ୍ୟ ପକ୍ଷରେ ଲେବର ESI department ପକ୍ଷରୁ ସେମାନେ ମଧ୍ୟ ଯୋଉ ଜାଗାରେ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେମାନେ ସମୟ ନିର୍ଘଣ୍ଟ କରିବେ ଏବଂ ଏହା ସହିତ ଯୋଉ ସେଲ୍ଟର ଗୁଡ଼ିକ ରହିଛି, ପ୍ରୋଭିଜନାଲ ସେଣ୍ଟର ଗୁଡ଼ିକରେ ଯୋଉ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯିବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯୋଉ କମ୍ୟୁନିଟି ଆୱାରନେସ୍ କରାଯିବ, ଯୋଉ କିଭଳି ଭାବରେ ଜଙ୍ଗଲ ଯେହେତୁ ଖରା ସହିତ ଗ୍ରୀଷ୍ମ ଅସହ୍ୟ, ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ହେଲା ପରେ ଅନ୍ୟ ଗୋଟେ ଜଙ୍ଗଲରେ ସବୁ ନିଆଁ ଲାଗିଥାଏ, ତେଣୁ ଜଙ୍ଗଲ ନିଆଁକୁ ରୋକିବା ପାଇଁ କି ଏ ଗୋଟେ ଯୋଉ କମ୍ୟୁନିଟି ଆୱାରନେସ୍ ଉପରେ ଗୁରୁତ୍ୱ ଦିଆଯାଇଛି, କମ୍ୟୁନିଟି ଆୱାରନେସ୍ ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ଯଦି କୁହାଯିବ ଏଇ ଯୋଉ ଅଷ୍ଟମା ପକ୍ଷରୁ ମଧ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗକୁ କୁହାଯାଇଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ।
ଯେହେତୁ ଖରା ବଢୁଛି ଏବଂ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ବିଭିନ୍ନ ସହରରେ ପାରା 40 ଡିଗ୍ରୀ ମଧ୍ୟ ପାର କଲାଣି, ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟରେ ସବୁ ସରକାରୀ ବେସରକାରୀ ସ୍କୁଲକୁ ଏଥର ମର୍ଣ୍ଣିଂ କରାଯାଇଛି, ସକାଳୁଆ ସ୍କୁଲ ହେବ। ଏନେଇ ରାଜ୍ୟ ସରକାରଙ୍କର ତରଫରୁ, ବିଭାଗ ତରଫରୁ, ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ନିଷ୍ପତ୍ତି ହୋଇଛି, ନିର୍ଦ୍ଦେଶ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମାର୍ଚ୍ଚ ଶେଷରେ ତାତିର ରାଜୁତି। ଶନିବାର ମାଲକାନଗିରି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ମାଲକାନଗିରିରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 5ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବୌଦ୍ଧ।